ଆପଣ ଦେଖନ୍ତୁ ଗଣମାଧ୍ୟମ news east west north and south। ଏ ଗଣମାଧ୍ୟମ ଅତୀତରେ ଦେଶର ସ୍ୱାଧୀନତାଠୁ ଆରମ୍ଭ କରି ସମାଜସେବୀ, ରାଜନୈତିଜ୍ଞ, ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଇଏ ଉତ୍ଥାନ କରିଛି, ଉତ୍ଥାନ ପଥରେ ସହାୟକ ହେଇଛି ଏବଂ ବିଦ୍ୟାକୁ ମଧ୍ୟ ଇଏ ଧୀରେ ଧୀରେ ତା ମାଧ୍ୟମରେ ଉପରକୁ ଉଠେଇଛି। ଯଦି ପରାଧୀନ ଭାରତବର୍ଷରୁ ଆଜି 2025 ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ତେବେ ଗଣମାଧ୍ୟମ ହିଁ ଅନେକାଂଶରେ ଭାରତର ଉନ୍ନତିରେ ପଥ ପ୍ରଦର୍ଶକ ହେଇଛି। ଏହି ଉତ୍ସର୍ଗ ନ୍ୟୁଜ୍ ତାର ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯେଉଁ ପ୍ରୟାସ କରିଛି, ନିଆରା ପ୍ରୟାସ କରିଛି, ଛୋଟ ଛୋଟ ପିଲାମାନଙ୍କୁ ବହି ଖାତା ତଥା ଜ୍ଞାନର ବଣ୍ଟନ କରିଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ବଡ଼ ବଡ଼ ହୋର୍ଡ଼ିଂ ଲାଗେ, ଭୋଜିଭାତ ହୁଏ, ମାଇକ୍ ଲାଗେ, ବକ୍ସ ଲାଗେ, କେକ୍ କଟା ହୁଏ, କିନ୍ତୁ ଆଜିର ଏଇ ଭିନ୍ନ ପରମ୍ପରା ପ୍ରକୃତରେ ଏକ ଆଲୋକବର୍ତ୍ତିକା।